ତ ଏପରି କରିଛି, କାର୍ଯ୍ୟକୁ ବା କାହିଁକି ଦୋଷ ଦେବି ଯେ? ଏଇ ଅଭାଗିନୀ ସୂର୍ପଣଖା ପାଇଁ ଆଜି ଲଙ୍କାଗଡ଼ ରାଜ ଉଆସର ଗଜଦନ୍ତ ପଲଙ୍କରେ ଶୋଇଥିବାର ଦୃଶ୍ୟ ତୋ ପାଇଁ ସ୍ୱପ୍ନ ହେଇଗଲା। ତୁ ଆଜି ଧୂଳି ଧୂସରିତ ଏଇ ଦଣ୍ଡକାରଣ୍ୟ। କାନ୍ନାରେ ବାବା, କାନ୍ନା। ଏ ଛୁଆଟାକୁ ଏତେ ବୁଝେଇଲା ପରେ ଏମିତି ବ୍ୟଥିତ ହୋଇ କ୍ରନ୍ଦନ କରୁଛି କାହିଁକି? ଏଇଠି ତ ନିର୍ଜନ ଅରଣ୍ୟ, ନିଘଞ୍ଚ ଜଙ୍ଗଲ। ଏ ନିଶ୍ଚୟ ଭୋକ ବିକଳରେ କ୍ରନ୍ଦନ କରୁଛି। ହେଲେ କ୍ଷୀର ପାଇବି କୋଉଠି, ଏହାକୁ ଖୁଆଇବି? ମୋତେ କିଛି ବିଚାର କରିବାକୁ ହେବ। ହେଉ ପଛେ ବିଧିପତି ବ୍ରହ୍ମାଙ୍କର ନିୟମର ଉଲ୍ଲଂଘନ। ପୂର୍ବାଚଳ ଛାଡ଼ି ପଛେ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହୁଅନ୍ତୁ। ଆଜି ଏହି ଅସମୟରେ ରସାୟନ ବିଦ୍ୟା ମାଧ୍ୟମରେ ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କଠାରୁ ଶିକ୍ଷା କରିଥିବା ସେଇ ଭୌତିକ ବିଦ୍ୟା ମାଧ୍ୟମରେ ଏ ଶିଶୁପୁତ୍ରକୁ 18 ବର୍ଷର ଯୁବକଟିଏ କରେଇ ଦେବି। 18 ବର୍ଷର ଯୁବକଟିଏ କରେଇ ଦେବି, କରେଇ ଦେବି।
ରସାୟନ ବିଦ୍ୟା କ୍ରମେ ମନ୍ତ୍ର ଉଚ୍ଚାରିଲା, ଶିଶୁରୁ ବାଳକ ରୂପ ଅସ୍ୱତନ୍ତ୍ର ହେଲା। ମନ୍ତ୍ର ବଳ ଶିଶୁପୁତ୍ର ଗଢ଼ିଲା ଅବଶ୍ୟ, ସତେ କି ହୋଇଛି ତାକୁ ଏବେ 18 ବର୍ଷ, ସତେ କି ହୋଇଛି ତାକୁ ଏବେ 18 ବର୍ଷ। ମାୟା।
ତମେ କି ନ ଜାଣ ଆସିବା କାରଣ, ଭୋଗୁଛି ରାବଣ ସକାଶେ, ବଂଶ ବୁଡ଼ିଗଲା, ଶ୍ରୀରାମ କଲେ ନିଧନ।
ଲଙ୍କାଗଡ଼ ରାଜା।
ନଣନ୍ଦ,
ଭାଉଜ।
ସେ ଯୁଦ୍ଧରେ।